ସେ ତ ଗୁଣ୍ଡାରାଜ ଶାସନ 24 ବର୍ଷର ହେତୁ ପଡ଼ିଲାନି। ଗୁଣ୍ଡାମାନଙ୍କୁ ପୋଷିକିରି ଘରେ ରଖିଲ, ସେତେବେଳକୁ ହେତୁ ପଡ଼ିଲାନି। ଏବେ ପୁରା ମୋହନ ମାଝୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ନାଇଁ, ରାଜ୍ୟ କଥା ନାହିଁ, ଇଏ ଗଞ୍ଜାମ ଜିଲ୍ଲା କଥା। ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଲା ଗଞ୍ଜାମ ଜିଲ୍ଲା, 13ଟା ନିର୍ବାଚନ ମଣ୍ଡଳୀ। ଇଏ ଯେଉଁ ଶାସନ ରହିଲା 24-25 ବର୍ଷର ଶାସନ ଗୋଟେ, ସେ ଜିଲ୍ଲାଟାର ମୁଖ୍ୟମନ୍ତ୍ରୀ ରହିଲେ ସେ ଜିଲ୍ଲାରୁ, ସେ ଜିଲ୍ଲାଟାକୁ ଏମିତି ଗୁଣ୍ଡା, କ୍ରିମିନାଲ୍ସ, ଆଣ୍ଟିସୋସିଆଲ୍ସ ସେମାନଙ୍କୁ ବଢ଼େଇ ଦେଲେ। ଏବେ ତାର ଅବସ୍ଥା ଏବେ ଆମେ ସମସ୍ତେ ଭୋଗ କରୁଛୁ। ଏମିତି ଅବସ୍ଥା ଲୋକମାନଙ୍କୁ ଭୋଗ କରୁଛୁ। ଏବେ ସରକାର ମୋହନ ମାଝୀ ଡ୍ରାଷ୍ଟିକ୍ ଆକ୍ସନ୍ ନେଇଛନ୍ତି। ଏସ୍ପି ଯିଏ ଅଛନ୍ତି, ଆଇଜି ଯିଏ ଅଛନ୍ତି, ଡିଜିପି କହିଛନ୍ତି ଏବେ ଏନକାଉଣ୍ଟର କରାଯିବ। ଏନକାଉଣ୍ଟର ଜଣକୁ ବି କରାହେଇଛି। ସେଥିପାଇଁ କୌଣସି ଜିନିଷ ଲ ଆଣ୍ଡ ଅର୍ଡ଼ର ଉପରେ କାହାକୁ ବି କ୍ଷମା ଦିଆଯାଉନି। ଯାହା ହେଉଛି ସାଙ୍ଗେ ସାଙ୍ଗେ ତାଙ୍କର ପଦକ୍ଷେପ ନିଆଯାଉଛି, ସାଙ୍ଗେ ସାଙ୍ଗେ ଗିରଫ ହେଉଛି, ସାଙ୍ଗେ ସାଙ୍ଗେ ସବୁ କଥା ହେଉଛି। ଇଏ ନୁହଁ ଯେ ବିଜୁ ଜନତା ଦଳର ଭଳିଆ ଟୁଇଟ୍ ଗୋଟେ କରିଦେଇକିରି ଛାଡ଼ିଦେଲେ ସରକାରଟା ଇଏ ହେଇଯିବ। ତାଙ୍କର ନିଜ ଅବସ୍ଥା ବି ଠିକ୍ ନାହିଁ ନବୀନ ପଟ୍ଟନାୟକର। ସେଥିପାଇଁ ଆଜି ସେ ତ କଲେଣି, ସେ ଭାବି ପାରୁନାହାନ୍ତି ମୁଁ ସରକାରରେ ଆଉ ନାହିଁ, ମୁଁ ମୁଖ୍ୟମନ୍ତ୍ରୀ ନାହିଁ, ମୁଁ ଏମିତି ହାତ ହଲେଇ ଦେଲେ କି ପାଟି ଖୋଲିଦେଲେ ଏମିତି ମୋ ଶାସନଟା ପଳେଇବ। ସେ ତ ଗୁଣ୍ଡାରାଜ ଶାସନ 24 ବର୍ଷର ହେତୁ ପଡ଼ିଲାନି। ଗୁଣ୍ଡାମାନଙ୍କୁ ପୋଷିକିରି ଘରେ ରଖିଲ, ସେତେବେଳକୁ ହେତୁ ପଡ଼ିଲାନି। ଏବେ ପୁରା ମୋହନ ମାଝୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଡିଜିଙ୍କର ଷ୍ଟେଟମେଣ୍ଟ ଆସିଛି, ଆପଣ ମିଡ଼ିଆ ବାଲା ଦେଖୁଥିବେ ଆଜ୍ଞା। କୋଉଠି କିଏ ପିଟାପିଟି ହେଇଯିବ, କ'ଣ ହେଇଯିବ। ଏଇଟା ତ ବ୍ରହ୍ମପୁରର କଥା ଆପଣ ଯୋଉଟା କହୁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ଲଢ଼େଇ, ବ୍ୟକ୍ତିଗତ। ତା ଆଗରୁ ତାଙ୍କ ଭିତରେ ମାରପିଟ ହେଇଥିଲା, ଇଏ ତାକୁ ବାଡ଼େଇଥିଲା, ସିଏ କାଲି ବାଡ଼େଇ ଦେଇଛି। ଇଏ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୋଲିସ ପୁରା ସଜାଗ ଅଛନ୍ତି, ଆଡମିନିଷ୍ଟ୍ରେସନ ପୁରା ସଜାଗ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆମର ପ୍ରତି ମୁହୂର୍ତ୍ତର ଖବର ରଖୁଛନ୍ତି। ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଆଇନ ଶୃଙ୍ଖଳା ସବୁ ପ୍ରକାର ଠିକ୍ ରହିବ, ଏଥିରେ ସନ୍ଦେହ କରିବାର ନାହିଁ।